ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ସକାଳୁ ଟିକେ ପାଗଟା ଭଲ ହେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ପାଗଟା ହେଇଛି ଆଜି। ଦିନଟା କେମିତି କ'ଣ ଯିବ, କେମିତି କ'ଣ ହେବ, କେମିତି କ'ଣ ଇଏ ହେବ, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଲାଗି ରହିବେ। ଆଉ ଦେଖନ୍ତୁ, ଏ ହେଲା ଆଜିର ସକାଳର ପାଗ। ବର୍ଷା ପାଗରେ ରିମଝିମ୍ ବର୍ଷା ପାଗ। ପାଗଟା ଆଜି କେମିତି ହେଇଛି କମେଣ୍ଟ କରି କହିବେ। ଆମ ଆଡ଼େ ତ ବର୍ଷା ହେଉଛି ଜୋରିଆ ବି, ଜୋରିଆ ନୁହଁ, ହାଲକା ହାଲକା ଦେଖିପାରୁଥିବେ। ବର୍ଷା ପାଗରେ ଆଜି ଗୋଟେ କିଛି ଚଙ୍ଗାଳିଆ କ'ଣ କେମିତି ଚାଲୁଛି, କ'ଣ କେମିତି ହେବ ଦେଖିବା। ଆଉ ଦେଖିବା ଆମେ କ'ଣ କେମିତି ହେଉଛି। ଆଉ ମୋର ଆଜି କଖାରୁ ଫୁଲ ଏତିକି ତୋଳିଛି ଆମେ। କଖାରୁ ଗଛରୁ କେତେଟା ଫୁଲ ଗଣିଦେବା? 1, 2, 3, 4, 5, 6, 7, 8, 9, 10ଟା। 10ଟା କଖାରୁ ଫୁଲ ହେଇଛି। ଆହୁରି ଗଛରେ ଅଛି ଯେ, ୟା ଉପରେ ଅଛି ଯେ ଆଣି ହେଉନି। ଦେଖିବା କ'ଣ ତଳେ ସବୁ ଦିଆହେଇଛି ତଳେ। ଏଇଟା ଆଜବେଷ୍ଟ ଉପରେ ହେଇଛି ଯେ ଦୁଇଟା ଖଣ୍ଡେ ଫୁଲ ହେଇଛି ଆଜବେଷ୍ଟ ଉପରେ ଯେ ଏଇଟା ହେଉନି। ଗଲା କୁଆଡ଼େ? କଖାରୁ ଛୋଟିଆ କଷି ହେଇଛି। ଆଉ ଗୋଟେ କଖାରୁ ହେଇଛି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କୁଆଡ଼େ ଗଲା? ଏଇଟା, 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 ଏଇଟା ଦେଖିପାରୁଥିବେ। ଏଇଟା ଗୋଟେ କଖାରୁ ହେଇଛି। ଆହୁରି ହେଇଛି। ଗୋଟେ ହେଇଛି, ଉପରେ ବି ହେଇଛି ଦୁଇ ତିନିଟା ଏମିତି। ଆଉ ଟିକେ ବଡ଼ ବଡ଼। ପାଣି ପଡ଼ୁଛି, ବର୍ଷା ହେଉଛି ଜବର। ଆଉ ଲାଗିଛି କଖାରୁ ଗଛ। ଆଉ ଦେଖିବା ବାରିରେ କ'ଣ କେମିତି କ'ଣ ହେଇଛି। ଛତାଟା ନେଇକି ଯିବା ବାରିରେ। ବାରି ଆମରି ବାରିରେ ଆଜି ହେଇଛି, ଲାଗିଛି ଲଙ୍କା ଗଛ, ଗୋଟେ କଲରା ଗଛ ଲାଗିଛି, ଖଡ଼ା, ଏଇଟା ଭେଣ୍ଡି। ଭେଣ୍ଡିଟା ଏମିତି କ'ଣ ହେଉଛି ଭେଣ୍ଡି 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 ଗଛ ଲାଗିଛି ଭେଣ୍ଡି। ଏଇଟା ଗୋଟେ ଲଙ୍କା ଗଛଟେ, ପୋଇ, ଏଇଟା ହେଲା ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ, ଜହ୍ନି, ବାଇଗଣ ଲାଗିଛି, ଛୋଟ ଛୋଟ ବାଇଗଣ ଗଛ, ବାଇଗଣ, ବାଇଗଣ, ଜହ୍ନି। ଆମର ପିଜୁଳି ଗଛ। ଇଏ ଥିଲା ଆମର ବାରିର ଆଜି ଦୃଶ୍ୟ। ବାରିର ଦୃଶ୍ୟ ଆଜି ଏତକ ଥିଲା ଆମରି। ଏଇଟା ଲାଗିଛି ଆମର ଇଏ ଗଛ, ଡାଳିମ୍ବ, ଡାଳିମ୍ବ ଗଛ ଆଉ ଆଳୁ, ଖୁମ୍ବ ଆଳୁ, ବାଇଗଣ ଗଛ। ବର୍ଷା ପାଗରେ ରିମଝିମ୍ ବର୍ଷା ହେଉଛି। ଛତା ଧରିକି ବରଷି। ରଜ ପାଗରେ ଆଜି ବର୍ଷା ପାଗରେ ରୁଟି ପାଗଟା ହେଇଛି। ବାহ! ଚାଲନ୍ତୁ ଆମେ ଏଥର ବନେଇବା ଜିଲାପି। ଜିଲାପି ପାଇଁ ଆସିଯାଇଛି ଆମର ମଇଦା, ଗୋଟେ କପ୍, ଗୋଟେ ଗିନା ମଇଦା। ଆଉ ଗୋଟେ ଗିନା ମଇଦା ଦେବା ଆମେ। ଆଉ ଗୋଟେ ଇଏ ଗୋଟେ ଗିନା ମଇଦା।
2 ଗିନା ହେଲା ମଇଦା ଦେଇଥିଲେ, 2 ଗିନା ମଇଦା ଆମରି। ତାପରେ ଆମେ ଏଥିରେ ଦେବା ଘିଅ ଟିକେ ଦେବା, ଯେଉଁ ଇଏ 2 ଚାମଚ ଘିଅ। 2 ଗିନା ମଇଦାରେ 2 ଚାମଚ ଘିଅ ଦିଆହେବ। ଗୋଟେ ଚାମଚ ହେଲା, ଆଉ ଗୋଟେ ଚାମଚ ଦିଆହେବ, ଆଉ ଗୋଟେ ଚାମଚ ଦିଆହେଲା। 2 ଗିନା ମଇଦାରେ 2 ଚାମଚ ଘିଅ। ତାପରେ ଆମେ ତାକୁ ଭଲକି ଫେଣ୍ଟି ଦେବା। ଆଉ ଫେଣ୍ଟି ଦେବା, ତାପରେ ଭଲକି ଗୋଳେଇ ଦେବା ଭଲକି। ତାପରେ ହାତରେ ଭଲକି ଦେଇକି ଗୋଳେଇ ଦେବା ଭଲକି, ଯେମିତି ପୁରା ମିଶିବ, ଯେମିତି ପୁରା ଭଲ ଭାବରେ ଯେମିତି ପୁରା ମଇଦା ସହିତ ଘିଅଟା ପୁରା ମିଶିଯିବ। ଏମିତି ଗୁଳା କଲେ ଯେମିତି ଗୁଳା ପୁରା ହେଉଥିବ, ସେଇଭଳିଆ ଆମେ ପୁରା ଫେଣ୍ଟି ଦେବା। ଆଉ ଏଥର ଆମେ ଭଲ ଭାବରେ ଦେଖନ୍ତୁ, ପୁରା ଫେଣ୍ଟି ଦେଇଛେ ଘିଅ ମଇଦାରେ, ଭଲ ଭାବରେ ପୁରା ଘିଅ ଫେଣ୍ଟା ହେଇଛି, ଭଲ ଭାବରେ ପୁରା ମିଶେଇ ଯାଇଛି ଘିଅ ଆମରି। ତାପରେ ଆମେ ଯେଉଁ କପ୍ରେ ମଇଦା ନେଇଥିଲେ, ସେଇ କପ୍ରେ ଆମେ ପାଣି ଗୋଟେ କପ୍, ଦେଖନ୍ତୁ ମୁଁ ପାଣି ନେଇଛି। 2 କପ୍ ନେଇଥିଲେ ମଇଦା, ଗୋଟେ କପ୍ ପାଣି ଦେଖିକିରି ଆମେ ଦେବା ପାଣି। ତାପରେ ଆସ୍ତେ ଆସ୍ତେ ଗୋଳେଇବା। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଆପଣ ଦେଖିକିରି କରିବେ। ଆଉ ହାଲକା ହାଲକା ପାଣି ଦେଇକି ତାକୁ ଗୋଳେଇବା। ଆଉ ଟିକେ ପାଣି ଦେଇଦେବା। ମୁଁ ଗୋଟେ ଗିନା ପାଣି ଦେଇଦେଲି। ତାପରେ ଭଲ ଭାବରେ ଗୋଳେଇଦେବା। ଆଉ ଗୋଟେ ଗିନା ପାଣି ନେଇଯାଇଛି। ଗୋଟେ କପ୍, 2 କପ୍ ମଇଦାରେ 2 କପ୍ ପାଣି ଲାଗିବ କି ଦେଖ ନେଇଛି ତ ଦେଖିବା। ତାକୁ ଭଲ ଭାବରେ ଫେଣ୍ଟିଦେବା। ଭଲ ଭାବରେ ଫେଣ୍ଟିଦେବା। ଆଉ ଆମର ଏଥର ବେଟର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ରହିବ ପୁରା କଣ୍ଡିସନ୍। ବେଶୀ ପାଣିଆ କରିବନି, ଏତିକି ରହିବ। ଆଉ ତାକୁ ଏଥର ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେବା ପାଇଁ ଗୋଟେ ଜାଗାଟା ଆଣିବା। ଥାଳିଟା ଘୋଡ଼େଇ ଦେବା। ଏଥର ଆମର ଶିରା ପ୍ରସ୍ତୁତ କରିବା। ଶିରା ଏବେ ଆମେ ମାନେ ଇଏ କରିବା, ପ୍ରସ୍ତୁତ କରିବା। ତାପରେ ଗୋଟେ କପ୍ ଚିନି, 1.5 କପ୍ ଚିନି ମୁଁ ନେବି। 1.5 କପ୍ ଚିନିରେ ଗୋଟେ କପ୍ ପାଣି ଦିଆହେବ। ମୁଁ 1.5 କପ୍ ଚିନି ନେଇଯାଉଛି। 1.5 କପ୍ ଚିନିରେ ଗୋଟେ କପ୍ ପାଣି। କପ୍ ଏଥର 1.5 କପ୍ ଚିନିରେ ଗୋଟେ କପ୍ ପାଣି ଦେଇଦେବା। ତାପରେ ତାକୁ ଭଲକି ଟିକେ ଘାଣ୍ଟି ଦେବା। ଆମର ଗ୍ୟାସ୍ ଲାଗିଗଲା, ଆମେ ଶିରାକୁ ବସାଇଦେବା। ମିଡ଼ିୟମରେ ଆମେ ବସେଇକି ଘାଣ୍ଟିବା। ଆମର ଏବେ ଚିନି ଫୁଟିଗଲାଣି, ତାକୁ ଏଥର ଛାଡ଼ିଦେବା ଟିକେ ଫୁଟିଯିବା ପାଇଁ। କିଛି ଆମେ ଶିରାରେ କଲର୍ ଟିକେ ପକାଇଦେବା ନାଲି ହେବା ପାଇଁ।
ଶିରା ଆମର ରେଡ଼ି। ଶିରା ଆମର ରେଡ଼ି। ଫୁଟି ଆସିଲାଣି, ଏଥର ବନ୍ଦ କରିଦେବା ଗ୍ୟାସ୍କୁ। ତାପରେ ଏଥିରେ କିଛି ଲେମ୍ବୁ ଆମେ ଟିକେ ଚିପୁଡ଼ି ଦେବା। ଆମେ ଏଥିରେ କିଛି ଲେମ୍ବୁ ଚିପୁଡ଼ି ଦେବା, ଶିରାଟା ନ ଇଏ ନ ହେବା ପାଇଁ ହାଲକା ଲେମ୍ବୁ। ତାପରେ ତାକୁ ଘାଣ୍ଟି ଦେବା। ଶିରାଟା ମାନେ ବସିବନି ବୋଲି ଲେମ୍ବୁ ଟିକେ ଚିପୁଡ଼ା। ଏବେ ଆମର ଶିରା ହେଇଗଲା, ଆମେ ତାକୁ ବାହାର କରିକି ରଖିଦେବା ଗୋଟେ ଜାଗାରେ। ବାହାର କରିକି ଆମେ ରଖିଦେବା ସାଇଟିକି ଏପଟକୁ। ତାପରେ ଆମେ ତେଲ କଡ଼େଇ ବସେଇବା। ଏବେ ଆମର ତେଲ କଡ଼େଇ ବସିଗଲା, ତ ତେଲ ଢାଳିଦେବା। ତେଲ ଆମର ତାତିଯିବା ଇଏରେ ତାତୁ ତାତୁ ଆମେ ମଇଦାକୁ ଏଥର ଆମେ ଟିକେ ଇଏ କରିବା। ଚାଲନ୍ତୁ ଦେଖିଦେବା ଆମର ବ୍ୟାଟର୍ କେମିତି ହେଇଛି ମଇଦାର। ରଖିଦିଆ ହେଇଛି, ଘୋଡ଼େଇଛି। ବ୍ୟାଟର୍ ଏବେ ଠିକ୍ ଅଛି ପୁରା। ଏଥର ଆମେ ଏଥିରେ ହାଫ୍ ଚାମଚ ଇନୋ ଦେଇଦେବା। ଇନୋକୁ ଟିକେ ପାଣି। କପ୍ ପାଣି, ତାପରେ ଇନୋକୁ ଭଲକି ଫେଣ୍ଟିଦେବା। ଭିଡ଼ିଓ ତ ଆଉ କରିପାରିଲିନି, ଏକୁଟିଆ କ୍ୟାମେରା ଧରିକିରି ଆଉ ହେଲା ନାହିଁ। ଜିଲାପିର ଭିଡ଼ିଓଟା ଆଉ ହେଇପାରିଲାନି। ଆଉ ତେଣୁକରି ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଆଉ ଦେଖନ୍ତୁ କେମିତି ହେଇଛି, ପୁରା ବଢ଼ିଆ ବାଗରେ ପୁରା ହେଇଛି ଜିଲାପି। ଶିରା ପୁରା ଫ୍ରିକି ଅଛି। ଆଉ ଆପଣଙ୍କୁ ଭାଙ୍ଗିକିରି ମୁଁ ଦେଖାଉଛି କେମିତି ପୁରା ହେଇଛି। ପୁରା ଶିରା ଦେଖନ୍ତୁ, ପୁରା ପିଇଛି, ମୋଟାମୋଟିଆ ପୁରା ଅଛି। ଆପଣଙ୍କୁ ଖାଇକି ଦେଖାଉଛି ସାଉଣ୍ଡ। ବଢ଼ିଆ ଅଛି। ମୋଟାମୋଟିଆ ଦେଖନ୍ତୁ। ଏକୁଟିଆକୁ ଭିଡ଼ିଓଟା କରିପାରିଲିନି, ମୋବାଇଲ କେମିତି ଧରିଥାନ୍ତି, ଭିଡ଼ିଓ ହେଇପାରିଲାନି। ତେଣୁକରି ଆପଣମାନେ ଦେଖିଦିଅନ୍ତୁ ଏଭଳିଆ ହେଇଛି ଜିଲାପି ଆମର ଆଜି। ଛାଣି ସାରିଲା ପରେ ଦେଖନ୍ତୁ କେଉଁ ଭାବରେ ବର୍ଷାଟା ହେଉଛି କଷିକି, ପୁରା ଜୋରଦାରିଆ ବର୍ଷା। ଦେଖନ୍ତୁ ବର୍ଷା। ଜିଲାପି ଛାଣି ସାରିଲି, ଆମର ବର୍ଷାଟି ଆରମ୍ଭ ହେଲା। ଦେଖନ୍ତୁ କେନ୍ତା ପୁରା ବର୍ଷା ପାଗ ଆମ ଆଡ଼େ।